ହିନ୍ଦୁ ସଂସ୍କୃତି ଓ ହିନ୍ଦୁ ପରମ୍ପରା ଅନୁଯାୟୀ ଓଡ଼ିଶାର ପୁରପଲ୍ଲୀରେ 12 ମାସରେ 13 ଯାତ୍ରା ପାଳିତ ହୋଇଥାଏ। ଏଥିରୁ ବାଦ୍ ପଡ଼ିନି ଗୁଣୁପୁର। ଗୁଣୁପୁରର ପ୍ରତି ପୁରପଲ୍ଲୀରେ ଗାଁ ଗାଁରେ ପାଳିତ ହୋଇ ଆସୁଅଛି ଜହ୍ନି ଓଷା ବ୍ରତ। ଜହ୍ନି ଓଷା ବ୍ରତ ସାଙ୍ଗକୁ କୁଆଁର ପୂର୍ଣ୍ଣିମା, ଏଥିସହ ବିଳମ୍ବିତ ରାତ୍ରିରେ ଗଜଲକ୍ଷ୍ମୀ ପୂଜା ମହାସମାରୋହର ପାଳିତ ହେଉଛି। କୁମାରୀମାନେ ଆଶ୍ୱିନ ମାସ ପ୍ରାରମ୍ଭରୁ ଚଉରା ମୂଳରେ ଜହ୍ନି ଓଷା ବ୍ରତ ଆରମ୍ଭ କରିଥାନ୍ତି। ମାସଯାକ ନିରାମିଷ ଭୋଜନ ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ଜହ୍ନିଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା ଗୀତର ତାଳେ ତାଳେ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତି ସନ୍ଧ୍ୟାରେ କଉଡ଼ି ଖେଳ ମୁଖ୍ୟ ହୋଇଥାଏ। ମାସଯାକ ଲକ୍ଷ୍ମୀ ନାରାୟଣଙ୍କ ଏହି କଉଡ଼ି ଖେଳରେ ଲକ୍ଷ୍ମୀଙ୍କ ନିକଟରେ ବନ୍ଧା ପଡ଼ିଥାନ୍ତି। ଏହି ଉଦ୍ୟାପନୀ ଦିବସରେ ମା ଲକ୍ଷ୍ମୀ ନାରାୟଣଙ୍କୁ ମୁକ୍ତ କରିଥାନ୍ତି ଏବଂ ଉଦ୍ଯାପନୀ ଦିବସ କୁମାର ପୂର୍ଣ୍ଣିମା ଦିନ ପ୍ରାତଃ ସମୟରେ କୁମାରୀମାନେ ମେଳ ହୋଇ ଜହ୍ନି ଆଞ୍ଜୁଳି ପ୍ରଦାନ କରିଥାନ୍ତି। ଏହି ଆଞ୍ଜୁଳିରେ ଖଇ, ନଡ଼ିଆ, ଗୁଆ ଏବଂ 7 ପ୍ରକାର କଷି ଫଳ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥାନ୍ତି। ଏହି ସମର୍ପିତ ହୋଇଥିବା ଖଇରେ ସନ୍ଧ୍ୟା ସମୟରେ ଛେନା, କଦଳୀ, ନଡ଼ିଆ ମିଶାଇ ଚନ୍ଦ୍ର ତିଆରି କରି ଚନ୍ଦ୍ରକୁ ସମର୍ପିତ କରାଯାଏ। ଏଥିସହ 7 ପ୍ରକାର ପିଠାପଣା ଆସି ପୂଜା କରାଯାଇଥାଏ। ପୂଜା ପରେ ଚନ୍ଦ୍ରକୁ ସମର୍ପଣ କରାଯାଇଥିବା ଖଇ ଦ୍ୱାରା ନିର୍ମିତ ଚନ୍ଦ୍ରକୁ ପ୍ରସାଦ ଭାବେ ସେବନ କରିଥାନ୍ତି। ଗୁଣପୁରର ମଠ ମନ୍ଦିରଠାରୁ ଆରମ୍ଭ କରି ପ୍ରତି ଗାଁରେ ଏହି ଜହ୍ନି ଓଷା ବ୍ରତ ଦେଖାଯାଇଥାଏ। କୁମାର ଓ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହି ଦିନ ଗୋଟିଏ ଆନନ୍ଦ ଉଲ୍ଲାସର ଦିନ ଭାବେ ଗୁଣୁପୁରରେ ପାଳିତ ହୋଇଥାଏ। ରାୟଗଡ଼ାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।